5 ବର୍ଷରେ ଓଡ଼ିଶା ହେବ ଭାରତର ଏକ ନମ୍ବର ରାଜ୍ୟ। ଓଡ଼ିଶାକୁ ରାମରାଜ୍ୟ କରିବ ସମୃଦ୍ଧ ଓଡ଼ିଶା। ଆଗାମୀ ସାଧାରଣ ନିର୍ବାଚନ ପାଇଁ ସମୃଦ୍ଧ ଓଡ଼ିଶା ନିଜର ରଣନୀତି ସମ୍ପର୍କରେ କହିଛି। ସମୃଦ୍ଧ ଓଡ଼ିଶାର ସଭାପତି ଡକ୍ଟର ଯତୀଶ ଚନ୍ଦ୍ର ମହାନ୍ତି କହିଛନ୍ତି, 5 ବର୍ଷରେ 1 କୋଟି ଏକର ଚାଷ ଜମିକୁ ଜଳସେଚିତ କରାଯିବ।
ଏଠିକାର
ସେଭଳି ବେକାରୀ ସମସ୍ୟାକୁ ରୋକିବା ପାଇଁ 1 କୋଟି ନିଯୁକ୍ତି ଆଉ ଆତ୍ମନିଯୁକ୍ତିର ବ୍ୟବସ୍ଥା କରାଯିବ।
50,000 ଗାଁ, 114 ସହର ଉପରେ କି ପ୍ରକାର ଅତ୍ୟାଚାର ଚାଲିଛି, ଆପଣମାନେ ତ ପ୍ରେସ୍ ବାଲା ସେଟା 6 ମାସରେ ପାସ୍ ନହେଲେ ପୁଣି ଆଉ ଥରେ କରିବେ।
ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରାଯିବ ବୋଲି କହିଛନ୍ତି ଯତୀଶ ମହାନ୍ତି। ଖୁବ୍ ଶୀଘ୍ର ଯୁବ ଗର୍ଜନ ସମାବେଶ କରି ଶକ୍ତି ପ୍ରଦର୍ଶନ କରିବା ପାଇଁ ଯୋଜନା ରଖିଛି ସମୃଦ୍ଧ ଓଡ଼ିଶା।
ପ୍ରତ୍ୟେକ ପରିବାରର ରୋଜଗାର ଅତି କମରେ 20,000 ଟଙ୍କା କେମିତି ହେବ ତାର ବ୍ୟବସ୍ଥା କରାଯିବ। ତା ଛଡ଼ା ସାମଗ୍ରିକ ବିକାଶ କରି ଓଡ଼ିଶାର 50,000 ଗାଁ, 114 ସହରକୁ ଇଣ୍ଟିଗ୍ରେଟେଡ୍ ମଡ଼େଲ ଭାବରେ ନିର୍ମାଣ କରାଯିବ। ଆଉ ମୁଁ ଏତିକି ଆପଣମାନଙ୍କୁ କହୁଛି, ଏସବୁ ଆମେ କରିବୁ। ସବୁ ଲୋକ ଏଥିରେ ସାମିଲ ହେବା ଦରକାର, ସମସ୍ତେ ସହଯୋଗ କରିବା ଦରକାର। ଗୋଟେ ନୂଆ ଓଡ଼ିଶା ଗଠନ ହେବ, ଜଗନ୍ନାଥ ଭୂମିରେ ରାମରାଜ୍ୟ ପ୍ରତିଷ୍ଠା ହେବ, ଗୋଟେ ନୂଆ ଭାରତର ମୂଳଦୁଆ ଏଠି ହେବ।